ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବନ୍ଧୁମାନେ, ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ବର୍ତ୍ତମାନ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବୃକ୍ଷ ବନ୍ଧୁ। ଏ ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମରେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଉପାଦେୟ ବୃକ୍ଷ ସମ୍ପର୍କରେ କହିବି, ଦୁଃଖ ଶୋକ ହାରୀ ବୃକ୍ଷ। ଏମିତି ବୃକ୍ଷ ଅଛି ଆଜ୍ଞା, ଏ ଗଛ ତ ଆମର ଜୀବନ, ବୃକ୍ଷ ତ ଆମର ବନ୍ଧୁ। ବାସ୍ତବରେ ଏମିତି ଏକ ଗଛ ଅଛି ଯିଏକି ଆମର ଦୁଃଖକୁ ହରଣ କରେ ଏବଂ ଶୋକକୁ ବିନାଶ କରେ। ସେ ଗଛ ହେଲା ଆଉ କେହି ନୁହଁ, ଆପଣମାନଙ୍କର ପ୍ରିୟ ଗଛ। ଆପଣମାନେ ସମସ୍ତେ ପ୍ରାୟ ଅଳ୍ପ ବହୁତ ସେ ଗଛକୁ ଜାଣନ୍ତି, ଯାହାର ନାଁ ହେଲା ଅଶୋକ ଗଛ। ଆଜ୍ଞା, ଅଶୋକ, ଅଶୋକ, ଯିଏକି ଶୋକକୁ ବିନାଶ କରେ। ଯଦି ଆପଣ ଅଶୋକ ଗଛ ରଖୁଛନ୍ତି ବାଡ଼ିରେ, ଘର ଆଗରେ ଅଶୋକ ଗଛକୁ ଦର୍ଶନ କରୁଛନ୍ତି, ଅଶୋକ ଗଛକୁ ପ୍ରଣାମ କରୁଛନ୍ତି, ଅଶୋକ ଗଛ ମୂଳରେ ଆପଣ ଫୁଲ ଚନ୍ଦନ ଦେଇ, ଧୂପ ଦେଇ ପୂଜା କରୁଛନ୍ତି ଏବଂ ଅଶୋକକୁ ଦେଖିକିରି ଆପଣ ଯାଉଛନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ଦୁଃଖ ଏବଂ ଶୋକ ହେବ ନାହିଁ। ଏହା ଶତକଡ଼ା 100% ଗ୍ୟାରେଣ୍ଟି ବା 100% ସତ। ପଣ୍ଡିତେ, ଆଉ ଗୋଟିଏ ସୁନ୍ଦର କଥା, ଏ ଗଛ ନାଁରେ ଗୋଟିଏ ପର୍ବ ଅଛି। କୌଣସି ଅନେକ ଗଛ ନାଁରେ ପର୍ବ ଅଛି, କିଛି ଗଛ ନାଁରେ, କିନ୍ତୁ ଅଶୋକ ଗଛ ନାଁରେ ଗୋଟେ ସ୍ୱତନ୍ତ୍ର ପର୍ବ ଅଛି ଆଜ୍ଞା, ଅଶୋକାଷ୍ଟମୀ। ଆପଣଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ଯେଉଁଦିନ ପଡ଼େ ଶ୍ରୀରାମ ନବମୀ, ଶ୍ରୀରାମ ନବମୀର ପୂର୍ବ ଦିନ ଆଜ୍ଞା ପଡ଼େ ଗୋଟିଏ ପର୍ବ, ଯାହାର ନାଁ ହେଉଛି ଅଶୋକାଷ୍ଟମୀ। ସେଇଦିନ ଆପଣ ବାଡ଼ିରେ ଲଗେଇଥିବା ବା କୁଣ୍ଡରେ ଲଗେଇଥିବା ବା ଛାତ ଉପରେ ଲଗେଇଥିବା ଅଶୋକ ଗଛଟିକୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଅଶୋକ ଗଛକୁ ଗୋଟିଏ ସୁନ୍ଦର ବସ୍ତ୍ର ଦେବେ, ଫୁଲ ଦେବେ, ଆପଣ ତାକୁ ଦୁବ ବରକୋଳି ପତ୍ର ଦେବେ, ଆପଣ ଧୂପ ଦେବେ, ଭୋଗ କରିବେ ନା ପ୍ରଣାମ କରିବେ। ଦରକାର ପଡ଼ିଲେ ଟିକେ କଞ୍ଚା କ୍ଷୀର ଆପଣ ସେ ବୃକ୍ଷ ମୂଳରେ ଢାଳି ଦେବେ। ଆଉ ଗୋଟିଏ ସୁନ୍ଦର କଥା ପଣ୍ଡିତେ, ଆପଣମାନେ ପରିବାରରେ ଯେତେ ଜଣ ଥିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏଇ ଯେଉଁ ଅଶୋକ, ବର୍ତ୍ତମାନ ଏଇ ଅଶୋକ ଗଛ ଫୁଲ ଫୁଟିବାକୁ ଆରମ୍ଭ କରିଛି, ଆଉ ଟିକେ ଟିକେ ବଡ଼ ହେଇଯିବ। ଅଶୋକ କଳିକା, ଅଶୋକର କଳି ବା କଢ଼ି, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଶୋକାଷ୍ଟମୀ ଦିନ ଦରକାର 8ଟି ଅଶୋକ କଢ଼ି। ଆପଣ ଘରେ ମନେ କରନ୍ତୁ ବାପା ମା ଆଉ ପୁଅ ଝିଅ ଏମିତି 4 ଜଣ ଅଛନ୍ତି କି 5 ଜଣ ଅଛନ୍ତି, ଯେତେ ଜଣ ଅଛନ୍ତି ଆପଣ ସମସ୍ତଙ୍କ ବି 8ଟି ଲେଖା ଅଶୋକ କଢ଼ି ନେବେ। ଆଉ ଏ ଅଶୋକ କଢ଼ିକୁ ଗୋଟିଏ ସୁନ୍ଦର ମନ୍ତ୍ର ଅଛି, ମୁଁ ସେ ମନ୍ତ୍ରକୁ ମଧ୍ୟ ଆପଣମାନଙ୍କୁ କହିବି ପରବର୍ତ୍ତୀ ସମୟରେ, ଏଇ ଏପିସୋଡ଼ରେ କହିଦେବି। ସେ ମନ୍ତ୍ରଟି ସହିତ ଆପଣ ସେ 8ଟି ଅଶୋକ କଢ଼ିକୁ ଜଣେକେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 8ଟି ଅଶୋକ କଢ଼ି ଖାଇବେ। ଆପଣ ମନ୍ତ୍ର ଜପ କରିବେ, ସେ ଅଶୋକ କଢ଼ିକି ସମ୍ପୂର୍ଣ୍ଣ ଭାବରେ ଆପଣ ଚୋବେଇକିରି ଖାଇଦେବେ। ଆଉ ଦେଖିବେ ସେ ବର୍ଷକ ଭିତରେ, ମାନେ ଏ ଅଶୋକାଷ୍ଟମୀରୁ ଆସନ୍ତା ଅଶୋକାଷ୍ଟମୀ ପର୍ଯ୍ୟନ୍ତ ବର୍ଷକ ଭିତରେ ଆପଣଙ୍କର କୌଣସି ପ୍ରକାର ଦୁଃଖ କିମ୍ବା ଶୋକ ହେବ ନାହିଁ, ଯେହେତୁ ଇଏ ହେଲା ଅଶୋକ। ପଣ୍ଡିତେ, ଏକଥା ଧ୍ରୁବ ସତ୍ୟ। ଆପଣ ନିଶ୍ଚିତ ଭାବରେ ବାଡ଼ିରେ ଅଶୋକ ଗଛଟି ଲଗାନ୍ତୁ, ତାକୁ ପୂଜା କରନ୍ତୁ। ତ୍ୱାମା ଶୋକ ହରାଭୀଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପ୍ତେ ମାମ ଶୋକ ସଦା କୁରୁ। ଏହି ମନ୍ତ୍ରଟିକୁ ଆପଣ ପାଠ କରିବେ। ଏହି ମନ୍ତ୍ରକୁ ଆପଣ ପାଠ କରିସାରି ବା ଏହି ମନ୍ତ୍ରକୁ ଆପଣ ପାଠ କରି ଯେତେବେଳେ ଏହି ଅଶୋକ କଳିକୁ ଆପଣ ସେବନ କରିବେ, ଆପଣମାନଙ୍କର ସେ ବର୍ଷକ ପର୍ଯ୍ୟନ୍ତ କୌଣସି ପ୍ରକାର ଦୁଃଖ ବା ଶୋକ ହେବ ନାହିଁ। ଏ କଥା ଧ୍ରୁବ ସତ୍ୟ। ତେଣୁ ଆଜ୍ଞା, ଯାହା ହଉ, ବର୍ତ୍ତମାନ ଏଇ ଯେଉଁ ଦୁଃଖ ଶୋକ ହାରି ବୃକ୍ଷ, ଏଇ ଯେଉଁ ଏପିସୋଡ଼ ବା ଏ ଅଧ୍ୟାୟଟିକୁ ମୁଁ ବିଶ୍ରାମ ଦେଉଛି ବା ସମାପ୍ତ କରିବା ପାଇଁ ଇଚ୍ଛା କରିଛି। ଯାହା ହଉ, ଆପଣମାନଙ୍କର ମୂଲ୍ୟବାନ ସମୟ ତ ନଷ୍ଟ କରୁଛି, ତଥାପି ଯଦି ଆପଣଙ୍କୁ ଏ କଥା ଭଲ ଲାଗେ, ଏ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗେ ବା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ପଦକ୍ଷେପ ନିଆଯାଇଛି ବୃକ୍ଷ ଆମର ବନ୍ଧୁ, ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମ, ଆପଣମାନେ ଯଥାସମ୍ଭବ ଏ କାର୍ଯ୍ୟକ୍ରମଟିକୁ କେମିତି ସଫଳ ହେବ, ତେଣୁ ଆପଣମାନେ ତ ଚେଷ୍ଟା ନ କଲେ କିଛି ହେଇପାରିବନି, ସବୁ ଜନତାଙ୍କ ଉପରେ ନିର୍ଭର କରେ। ତେଣୁ ଆପଣମାନେ ମୋର ଜନତା ଜନାର୍ଦ୍ଦନ, ନର ନାରାୟଣ, ମୋର ପ୍ରିୟ ବନ୍ଧୁ, ଆପଣମାନେ ମୋ ଜୀବନ, ଆପଣମାନଙ୍କ ବିନା ମୋର ସ୍ଥିତି ନାହିଁ। ତେଣୁ ଆଜ୍ଞା ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ।